ଉଡ଼ିଲା ଛାତ, ପଡ଼ିଲା ଗଛ। ବାତ୍ୟା ନିସର୍ଗ ପ୍ରଭାବରେ ମୁମ୍ବାଇ ସମେତ ମହାରାଷ୍ଟ୍ରର ଅନେକ ସ୍ଥାନରେ କ୍ଷୟକ୍ଷତି। ଅଲିବାଗ ନିକଟରେ ଲ୍ୟାଣ୍ଡଫଲ୍ ପରେ ମଧ୍ୟ କମିନାହିଁ ପ୍ରକୋପ। ପ୍ରବଳ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗର ସୂଚନା। ପୂର୍ବ ପ୍ରସ୍ତୁତି ଯୋଗୁଁ ବାତ୍ୟା ମୁକାବିଲାରେ ସଫଳତା। ପବନ ଥମୁ ଥମୁ, ରାସ୍ତା ସଫା ଏବଂ ଥଇଥାନ କାମରେ ଲାଗିଗଲେ ସଜାଗ ଥିବା ଏନ୍ଡିଆର୍ଏଫ୍, ଅଗ୍ନିଶମ ଏବଂ ଅନ୍ୟାନ୍ୟ ଟିମ୍। ଲୋକଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କଲା ସ୍ଥାନାନ୍ତର ପ୍ରକ୍ରିୟା। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ ପଡ଼ିଲା ଆଳୁ, ପିଆଜ, ଡାଲି ଏବଂ ତେଲ। ଚାଷୀଙ୍କୁ ଉତ୍ପାଦିତ ଦ୍ରବ୍ୟର ସର୍ବାଧିକ ମୂଲ୍ୟ ଦେବାକୁ ନିଷ୍ପତ୍ତି। ଦେଶରେ ବଢୁଛି କରୋନା ସଂକ୍ରମଣ। 2 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା, 5815 ଜଣଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଭୟର କାରଣ ନାହିଁ। ଅଧିକ ଟେଷ୍ଟ ହେଉଥିବାରୁ ବଢୁଛି ପଜିଟିଭ ସଂଖ୍ୟା। ଜଜ୍ଙ୍କ ପତ୍ନୀ। ଏବଂ ଜହ୍ଲାଦ ସାଜିଲା କଳିଯୁଗର ମଣିଷ। ଗର୍ଭିଣୀ ହାତୀକୁ ସପୁରୀ ସହିତ ବାଣ ଦେଇ ମାରିଦେଲା କେରଳ ମଲ୍ଲାପୁରମର ଜଣେ ଅମଣିଷ। ଯନ୍ତ୍ରଣା ଦାଉରୁ ବର୍ତ୍ତିବାକୁ ଯାଇ ନଦୀରେ ବୁଡ଼ିଲା ହାତୀ। ମା ପେଟରେ ହିଁ ଆଖି ବୁଜିଲା ଛୁଆ। ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।